ହସ୍ତର ପାଶ ରଜ୍ଜୁ ଧରି ଶୁଣିତା ମୁଖୁ ନାରାୟଣ ଆସି ମିଳିଲେ ବିଷ୍ଣୁଗଣ। ସେ ଅଜାମିଳ ହୃଦୟରୁ ଜୀବକୁ ଆକର୍ଷଣ କରୁ ଯମଦୂତକୁ ବିଷ୍ଣୁ ଦୂତେ ବଳେ ନିବାରିଲେ ତୁରିତେ। ବୈବସ୍ୱତ ପ୍ରଭୁ ଯାର ସେ ଦୂତ ମାନଙ୍କ ଉତ୍ତର।
ପୁଅ, ଫୁଲ ଗୁରା କାଢିଦେ। ବାସି ଫୁଲ କାଢିଦେ, ନା ରହିବ ସେମିତି।
ତୁମ୍ଭେ ନିବାର କାହିଁ ପାଇଁ? ଧର୍ମରାଜାର ଆଜ୍ଞା ମାନ କିମ୍ପାଇଁ କରୁଛ ଲଙ୍ଘନ? କାହାର ତୁମ୍ଭେ ମାନେ ଦୂତ, କାହୁଁ ବା ହୋଇଲ ତୁରିତ? କିମ୍ପାଇଁ ଆମ୍ଭକୁ ନିରୋଧ? କିବା ଉତ୍ତମ ତୁମ୍ଭେ ସିଦ୍ଧ, କିବା ଦେବତା ତୁମ୍ଭେ ମାନେ, ଥାଅ ଦେବଙ୍କ ସନ୍ନିଧାନେ। ତୁମ୍ଭର ଚକ୍ଷୁ ପଦ୍ମତୁଲ୍ୟ ବିରାଜ ନୋହି, ଏହାର ପ୍ରଭା ସ୍ୱଭାବଟି ସେହି। ଅଜ୍ଞାନୀ ଅଧିକାରୀ ଯେଣୁ ବିଫଳ ପ୍ରାୟଶ୍ଚିତ ତେଣୁ। ସୁପଥ୍ୟ ଗ୍ରାସ ଯେହୁ କରେ ତାକୁ ବ୍ୟାଧି ପୀଡ଼ା ନ କରେ। ଏହି ନିୟମ ଯେ କରନ୍ତି ଦେହ କ୍ରମେ କଲ୍ୟାଣ ସେ ଲଭନ୍ତି। ଦେହ ବଚନେ ବୁଦ୍ଧି ଘେନି ଯେ ପାପ କରିଥାଏ ପ୍ରାଣୀ। ତପସ୍ୟା ଯମ ନିୟମରେ ସମଦମ ତ୍ୟାଗ ଶୌଚରେ ସତ୍ୟ ବ୍ରହ୍ମଚର୍ଯ୍ୟ ଦୀକ୍ଷାରେ ଜ୍ଞାନୀ ନାଶନ୍ତି ପାପ ଘୋରେ। ଯେସନେ ଦହଇ ସକଳ ବେଣୁର ଗୁଳ୍କ ଦାନା ବଳ କେହି କେବଳ ଭକ୍ତି କରି।
ଜନ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଡଙ୍ଗ ଡଙ୍ଗନାକିନି ଡମ୍ବୁର୍ଗରହାଂ ପ୍ରଭାତା ରଙ୍ଗ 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 ରକ୍ତ।
ତେଜିଲା ବିପ୍ରମନ୍ଦଚାରୀ ଶରୀଣୀ ଆପଣ ରଙ୍ଗିତେ ବନ୍ଦୀ ହୋଇଲେ ତାର ଚିତ୍ତେ ତ ଯମଦୂତେ ବେଦେ ପ୍ରକାଶ।
ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବଂ ବିଷ୍ଣୁ, ମାଧବ ମାଧବଂ।
ସ୍ଥିତ୍ୱା ସାମନ୍ତକଳ୍ପେ ବ୍ରହ୍ମ ନିର୍ବାଣ ମୃଚ୍ଛତେ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ବାସୁଦେବାୟ ସ୍ୱାହା।
ଇଦं ବାସୁଦେବାୟ।
ଓಂ ବାସୁଦେବାୟ ବିଦ୍ମହେ
ଦାମୋଦରାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ଓಂ ହରି ଓಂ ତତ୍ସତ ପ୍ରାଣାୟ, ଓಂ ଅପାନାୟ, ଓಂ ଜ୍ଞାନାୟ, ଓಂ ଉଦାନାୟ, ଓಂ ସମାନାୟ।
ସ୍ୱାହା। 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 ଇଦं ଭଗବତେ ବାସୁଦେବାୟ।
ଦୂରିତ କ୍ଷୟକାରକ ସମ୍ପଦ ବୃଦ୍ଧି କୁରୁ ଭଗବତ ବାସୁଦେବ। ସମସ୍ତ ଉପସ୍ଥିତ ଜନମାନବଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ବୋଲ ଆନନ୍ଦେ ଏକବାର। ଭଗବତ ବାସୁଦେବଙ୍କ ଆଶୀର୍ବାଦରୁ ଭକ୍ତ ବନ୍ଧୁ ବାବଙ୍କର ଶରୀର ଆରୋଗ୍ୟ ହଉ। ବୋଲ ଆନନ୍ଦ ଏକବାର। ଭଗବତ ବାସୁଦେବଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ। ଆନନ୍ଦ ଏକବାର। ଓମ୍ ସର୍ବାଭ୍ୟ ଦେବୀଭ୍ୟୋ, ଓಂ ସର୍ବେଭ୍ୟୋ ଋଷିଭ୍ୟୋ, ଓಂ ଋଷିପତ୍ନୀଭ୍ୟୋ, ଓಂ ଗୁରୁଦେବାୟ, ଓಂ ପରମ ଗୁରୁଦେବାୟ, ଓಂ।
ଗୁରୁଦେବାୟ, ଓಂ ପରମେଷ୍ଠି ଗୁରୁଦେବାୟ, ଓಂ ଯଜ୍ଞ ନାରାୟଣାୟ, ଓಂ ପ୍ରାଣପାନ ବ୍ୟାନୋଦାନ ସମାନାୟ।
ଖରାବେଳେ ରୋଷେଇ ପାଇଁ ସମସ୍ତେ ପରିବା କାଟିବାରେ ଏଠି ବ୍ୟସ୍ତ ଅଛନ୍ତି। ଗାଁରେ ସମସ୍ତେ ସହଯୋଗ କରୁଛନ୍ତି ପରିବା କାଟିବାରେ, ସବୁ କାମରେ ସହଯୋଗ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି କୁନି ପିଲାଟି ବି ପରିବା କାଟୁଛି। ତାପରେ ଏଠି ନନା ଏଠି ସବୁ କଳସୀରେ ପାଣି ଦେଉଛନ୍ତି, କାହିଁକିନା ଖରା ବହୁତ ଜୋରେ ହେଉଛି, ସେଥିପାଇଁ ପାଣି ଦେଇ ଦେଉଛନ୍ତି। କଳସୀ ସବୁ ଶୁଖିଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଠି ରୋଷେଇ ସରିଗଲାଣି ଆଉ ସବୁ ନନାମାନେ ବସି ପ୍ରଥମେ ଖାଉଛନ୍ତି, ତାପରେ ଆଉ ସମସ୍ତେ ଖାଇବେ। ଆପଣମାନେ ଦେଖିପାରୁଥିବେ। ସମସ୍ତେ ଏବେ ଖାଇସାରିଲେଣି, ଟିକେ ରେଷ୍ଟ ନେଇ ବାହାରିଲେଣି ସନ୍ଧ୍ୟାବେଳେ ରୋଷେଇ ପାଇଁ। ଆଉ ନନା ଏଠି ସମସ୍ତେ ସବୁ ମାନେ ସମସ୍ତେ ଯେଉଁମାନେ ରୋଷେଇ କରୁଛନ୍ତି, ସେମାନେ ସବୁ ସେଠି କାଟୁଛନ୍ତି, ବେସନ କାଟୁଛନ୍ତି ଆଉ ବଢ଼ିଆ ସୁନ୍ଦର ଭାବରେ କାଟୁଛନ୍ତି। ଦେଖନ୍ତୁ, ଇଏ ଆମ ଅଭିଷେକ ନନା। ଆଉ ରୋଷେଇ କରିବାରେ ଯେମିତି ପାରଙ୍ଗମ, ଆଉ ସେମିତି ମନ୍ତ୍ର ପଢ଼ିବାରେ ବି। ତାପରେ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଆଳତୀର ସମୟ ହେଇଗଲାଣି। ଚାଲନ୍ତୁ ଦେଖିବା ଆମ ଗାଁ ପିଲାମାନେ କେମିତି ସନ୍ଧ୍ୟା ଆଳତୀ ବାଜା ବଜାଉଛନ୍ତି।